ତ ସକାଳୁ ସକାଳୁ ଭାଇ ଦେଖୁଥିବ ତ, ଏତେ ସକାଳୁ ଗାଁ ଭିତରେ କାହିଁକି ପଶିଛି ମୁଁ ଏଇଆ ନା ନା ମୁଁ ଏକ ପୁରୁଣା ମନ୍ଦିର ଦେଖିବା ପାଇଁ ଯାଉଛି। ବଢ଼ିଆ ଇଣ୍ଟରେଷ୍ଟିଂ ମନ୍ଦିରଟା। ଆଗକୁ ଯିବା, ଦେଖିବା ମନ୍ଦିର। ଜୟ ଜଗନ୍ନାଥ ଭାଇ, ଶୁଭ ସକାଳୁ ପୁଣି ଥରେ ଆପଣଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ମାନେ ଗୋଟେ ଆଶ୍ଚର୍ଯ୍ୟ ଜାଗା ଭାଇ, ଯେଉଁ ଜାଗା ଆପଣମାନେ କେବେ ଦେଖିନଥିବେ। ଇଏ ହେଉଛି ସେଇ ପୁରାତନ ମନ୍ଦିର। କଳା ପାହାଡ଼ ଭାଙ୍ଗିକି ଛାରଖାର କରିଛି ଏକୁ। ଦେଖୁଥିବେ ପୁରାତନ ମନ୍ଦିର, ଯେଉଁ ମନ୍ଦିର କମ୍ପ୍ଲିଟ୍ ଥିଲା, କଳା ପାହାଡ଼ ଭାଙ୍ଗିକି ଭାଇ ଛାରଖାର କରିଛି। ଏବେ ପୂର୍ଣ୍ଣ ଉଦ୍ଧାର ଚାଲିଛି। ଏଠି ମଧ୍ୟ ଯଜ୍ଞ ବି କରାଯାଉଛି। ଭିତରକୁ ଯିବା, ଭିତରେ କ'ଣ ସବୁ ମନ୍ଦିରର ହାଲଚାଲ ଅଛି, କ'ଣ ଭଗ୍ନ ଅବସ୍ଥାରେ ଅଛି, ତାକୁ ଦେଖିବା ଟିକେ। ମୋତେ ଲାଗୁଛି ମନ୍ଦିରରେ ପୂଜକ ବୋଧେ ଅଛନ୍ତି। ଠିକ୍ ଅଛି, ଭଲ ଟାଇମ୍ରେ ମୁଁ ଆସି ପହଞ୍ଚି ଯାଇଛି। ପୂଜକଙ୍କ କତିରୁ ବି କିଛି ପ୍ରତିକ୍ରିୟା ନେଇକି ଯିବା, କ'ଣ କହୁଛନ୍ତି ପୂଜକ। ଏ ହେଉଛି ନାଚ ମଣ୍ଡପ। ମାନେ ମନ୍ଦିର କେତେ ବର୍ଷ ହେଇଗଲାଣି?
କୋଉ କାଳର କହିହବ କଣ?
ଆଉ ମନ୍ଦିର ଏମିତି ଭଗ୍ନ ଅବସ୍ଥା?
ଭଗ୍ନ ଅବସ୍ଥା କିଏ କହିପାରିବେନି କେହି ଭାଙ୍ଗିଛି ବୋଲି। କଳା ପାହାଡ଼ ଭାଙ୍ଗିଛି କି କିଏ ଭାଙ୍ଗିଛି
ସେଇଟା କହିପାରିବେନି। ପ୍ରାୟ ଶୁଣିବାକୁ ପାଉଛୁ ଯେ କଳା ପାହାଡ଼ ବୋଲି ମନ୍ଦିରକୁ ଭାଙ୍ଗିଛି ବୋଲି।
ହଁ, କଳା ପାହାଡ଼ ଭାଙ୍ଗିଛି। ସେ କଳା ପାହାଡ଼।
ସୋମନାଥ ମନ୍ଦିର ଭିତରେ ସୋମନାଥ ମନ୍ଦିର। ପାଖାପାଖି 1000-1200 ବର୍ଷ ଖଣ୍ଡେ ହେଇଯିବନି?
ଏତେ ଏତେ ହବନି।
ଏତେ ହବନି? 600-700 ବର୍ଷ।
500-700 ବର୍ଷ
ଇଏ ଆଉ ମାନେ ପୁଣି ଆଉ ନୂଆ ହେଇପାରିବନି ପୂର୍ଣ୍ଣ ଉଦ୍ଧାର?
ତିଆରି ହଉଛି ପୁରା।
ନୂଆ ପୁଣି ତିଆରି ଚାଲିଛି ନାଇଁ କି? ଏ ଲୁହା ବିମ୍ ବି ଦିଆହେଇଛି, ପଥର ଉପରେ ଲୁହା ବିମ୍ ଦିଆହେଇଛି। କାମ ଚାଲିଛି, ପୁଣି ଆଗରୁ ଯେମିତି ଥିଲା ସେମିତି ହେଇଯିବ ନାଇଁ କି? ଏଇ ଯୋଉ ଚକ୍ର ନିମିତ୍ତ, ଇଏ କୋଉ ଠାକୁର ଅଛନ୍ତି?
ଏଇଟା କୃଷ୍ଣ।
କୃଷ୍ଣ। ବଢ଼ିଆ ଜାଗା, ଗାଁ ଭିତରେ ପୁରା ଏଇଟା ଅଛି ନାଇଁ? ଆଉ କିଛି ଦିନ ଗଲେ ଏ ଜାଗା ଫେମସ୍ ହେଇଯିବ। ଆଉ ପ୍ରାୟ ଲୋକ ଏ ଜାଗା ଜାଣିନାହାନ୍ତି, ଆଉ ଗାଁ ଭିତରେ ରହିଯାଇଛି ନାଇଁ? ମାନେ
ମନ୍ଦିର ନିମାପଡ଼ା ଫିମାପଡ଼ା ଏରିଆ।
ଏକର ନିମାପଡ଼ା ଏରିଆ ଟୋଟାଲି ଲୋକ ଜାଣିଛନ୍ତି, କିନ୍ତୁ ବାହାର ଯେଉଁମାନେ ସବୁ ସେମାନେ ଜାଣିନାହାନ୍ତି ଏ ଜାଗାରେ ଏତେ ବଢ଼ିଆ ମନ୍ଦିର ଅଛି, ସୋମନାଥ ମନ୍ଦିର ଅଛି ଯୋଉ।
ମ୍ୟୁଜିୟମ।
ହଁ, ଏକରଟା ମ୍ୟୁଜିୟମ୍ ଅଛି। ମ୍ୟୁଜିୟମଟା ବନ୍ଦ ଅଛି। ରଥଯାତ୍ରା ଖୋଲା ହବ?
10ଟାରେ।
ଓହୋ, ଦିନ 10ଟାରେ ଖୋଲା ହବ। ମ୍ୟୁଜିୟମରେ କିଛି ପୁରୁଣା ସ୍ଥାୟୀ ଜିନିଷ ଅଛି ବୋଧେ, ପଥର ନାଇଁ କି? ପୁରା ଗାଁ ଭିତରେ ମନ୍ଦିରଟି, ସୋମନାଥ ମନ୍ଦିର, ପୁରା ଗାଁ ଭିତରେ ମନ୍ଦିର। ଯେଉଁ ଭଗ୍ନ ଅବସ୍ଥା ଅଛି, ଏବେ ପୁଣି କାରୁକାର୍ଯ୍ୟ କରାଯାଉଛି, ନୂଆ ପୁଣି ହେବ। ଆଉ ଏଠି ଗୋଟେ ମ୍ୟୁଜିୟମ୍ ଅଛି। ଯେଉଁ ମନ୍ଦିରର ଭଗ୍ନ ଜିନିଷ, ଯେଉଁ ପଥର ମୂର୍ତ୍ତି ଫୂର୍ତ୍ତି ଜିନିଷ ଯାହା କିଛି ଅଛି, ଏସବୁ ଏ ମ୍ୟୁଜିୟମ୍ ଭିତରେ ଅଛି। ମ୍ୟୁଜିୟମ୍ ଖୋଲା ହେବ 10ଟା ବେଳେ। ମ୍ୟୁଜିୟମ୍ ଭିତରେ କ'ଣ ବି ଥିବ ସେଇଟା ତ ଜାଣିନାହିଁ। ତ ମୁଁ ଆସି ପହଞ୍ଚିଛି ମାତ୍ର 6ଟା ଟାଇମ୍ ହେବ, ସକାଳ 6ଟା ଟାଇମ୍। ଆଉ ଏଇ ଯେଉଁଟା ଆମର ଦେଖୁଛନ୍ତି ସୋମନାଥ ମନ୍ଦିର, ମାନେ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ମାନେ ନନା କହୁଥିଲା ଯେ ମୁଁ ଭାବୁଥିଲି ଷୋଡ଼ଶ ଶତାବ୍ଦୀର ମନ୍ଦିର ହେବ, ଏତେ ପୁରାତନ ମନ୍ଦିରଟା। କିନ୍ତୁ ନନା କହିଲେ ନାହିଁ, 700-800 ବର୍ଷର ମନ୍ଦିର ହେବ। 700-800 ବର୍ଷ ଜାଣିପାରୁଛନ୍ତି ଆଉ।
ସେତିକିବେଳେ କଳା ପାହାଡ଼ ବୋଲି ଆକୁ ଭାଙ୍ଗି ଦେଇଥିଲା ଆସିକି। କଳା ପାହାଡ଼ ତ ଜାଣିଥିବେ, ଆଗରୁ ଯାହା ସବୁ ମାନେ କୀର୍ତ୍ତି କରିଛି ଯେ ବହୁତ କିଛି ଓଡ଼ିଶାକୁ କ୍ଷତି ପହଞ୍ଚେଇଥିଲା କଳା ପାହାଡ଼। ବହୁତ ପୁରୁଣା ମନ୍ଦିର, ପୁରୁଣା ଜାଗା ସବୁ ଭାଙ୍ଗିକି ଦଖଲ କରିଥିଲା କଳା ପାହାଡ଼। ଏଠି ମୁଗୁନିର ଗଣେଶ ଅଛନ୍ତି, ପ୍ରଭୁ ଗଣପତି ବାବା। ଦେଖୁଛନ୍ତି ତ, ମାନେ କେମିତିକା କାରୁକାର୍ଯ୍ୟ ସବୁ ହେଇଛି ମନ୍ଦିର। ଇଏ ହେଉଛି ଆମର ସେକରେ ବି ନୂଆ ରାସ୍ତା ବି ତିଆରି ହେଲାଣି। ଏ ଯେଉଁଟା ଏଠି ନଥିଲା ନୂଆ ରାସ୍ତା, ନୂଆ ରାସ୍ତା ସେକରେ ହେଇକି ବୋଧେ ରୋଡ଼କୁ ଲାଗିଛି ସେ ରାସ୍ତାଟି। ଏ ହେଉଛି ନିମାପଡ଼ା, ପୁରୀ ନିମାପଡ଼ା ବ୍ଲକ। ଆଉ ଏଇଟା ହେଉଛି କରଞ୍ଜିଆ ଗାଁ। କରଞ୍ଜିଆ ଗାଁରେ ପୁରା ଗାଁ ଭିତରେ ଦେଖୁଥିବ ମାନେ ମନ୍ଦିର, ସୋମନାଥ ମନ୍ଦିର। କେତେ ବଢ଼ିଆ ମନ୍ଦିରଟି ଗାଁ ଭିତରେ। ସକାଳେ ବି ନନା ପୂଜା କରୁଛନ୍ତି, ସୋମନାଥ ବାବାଙ୍କର ଦର୍ଶନ ବି ହେଲା। କେତେ ବଢ଼ିଆ ଭାବରେ ଦର୍ଶନ ବି ହେଇଛି। ଆଉ ଏଠି ଯଜ୍ଞ ବି ହୁଏ। କେବେ ଯଜ୍ଞ ହୁଏ ତ ଜଣା ନାହିଁ ତ, ମୋତେ ଲାଗୁଛି ଏବେ ବୋଧେ ଯଜ୍ଞ ହେଇଛି, କାହିଁକିନା ଫୁଲମାଳ ଫଳ ସବୁ ଝୁଲିଛି। ଏବେ ବୋଧେ ଯଜ୍ଞ ହେଇଛି। ମାନେ କେତେ ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି ପୁରୁଣା ମନ୍ଦିର। ଦେଖୁଛନ୍ତି, ଏସବୁ ଗଭର୍ଣ୍ଣମେଣ୍ଟ ପୁଣି ଆକୁ ଆଉ ଥରେ ସବୁ କରୁଛି। ଏକରେ ବି ଫୁଲ ଫୁଲ ଦିଆ ହେଇଛନ୍ତି, ଏକରେ ବି କେଉଁ ଦେବତା ଅଛନ୍ତି ମୁଁ ବି ଜାଣିନି। ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି, ସବୁ ପୁରୁଣା ପଥର ଶିଳ୍ପୀ ସବୁ କରିଛନ୍ତି। ଚାଲିଛି। ଏଇଟା କ'ଣ ବାମ୍ଫିଟା? ବାମ୍ଫି ଏଇଟା? ପାଦୁକ ନଳା। ଆଚ୍ଛା, ଏ ପାଦୁକ ନଳା, ମନ୍ଦିରର ପାଦୁକ ନଳା। ଇଏ କେତେ ବଡ଼ଟା ପାଦୁକ ନଳା। ଆଉ ସେଇଟା ନନା ଯେଉଁ ଆଣୁଛନ୍ତି ପାଣି, ସେଇଟା ହେଉଛି ବାମ୍ଫି। କେତେ ଗଭୀର ଅଛି ବାମ୍ଫି ନନା? ବହୁତ ଗଭୀର ଅଛି, 70 ଫୁଟ ଭଳିଆ ଗଭୀର ଅଛି। ଡର ମାରୁଛି ଦେଖିଲା ବେଳକୁ। ପାଣି ପୁରା ପ୍ରବଳ ଅଛି, ହଲଚଲ ପୁରା ହେଉଛି ପାଣି। ବାମ୍ଫି ପୁରା ଗାଁ ଭିତରେ ପୁରା ଦେଖ, ସୋମନାଥଙ୍କ ମନ୍ଦିର ପୁରା ଗାଁ ଭିତରେ। ବଢ଼ିଆ ଭାଇ, ପୁରା ଗାଁ ଭିତରେ ପୁରା। ଆଉ ଲୋକେସନଟା ପୁରା। ହଁ ମାଉସୀ, ଫୁଲ ତୋଳିକି ଦେଇକି ଆଇଲା ମନ୍ଦିରରେ। ଏସବୁ ପୁଣି ଆଉ ଥରେ ସବୁ ଚାଲିଛି କାର୍ଯ୍ୟ ସବୁ। ତ ଭାଇ ଦେଖିଲ ମନ୍ଦିର, ଦେଖିଲ କେତେ ବଢ଼ିଆ ମନ୍ଦିରଟି ଭାଇ, ପୁରାତନ ମନ୍ଦିର। ମୁଁ ବି ଦେଖିକି ବହୁତ ଖୁସି। ଏ ମନ୍ଦିରଟି ପୁରା ଗାଁ ଭିତରେ, ସେଇଟା ପୁଣି ଆହୁରି ବଢ଼ିଆ କଥା। ପୁରା ଗାଁ ଭିତରେ ମନ୍ଦିରଟି କେତେ ବଢ଼ିଆ ପୁରାତନ ମନ୍ଦିର, ମାନେ ଲାଟେଷ୍ଟ ପୁରା ମନ୍ଦିରଟି, ସୋମନାଥ ମନ୍ଦିର। ଏଇଟା ହେଉଛି ମ୍ୟୁଜିୟମ୍। ଏ ମ୍ୟୁଜିୟମ୍ 10ଟା ବେଳେ ଖୋଲା ହେଉଛି। ତ ଠିକ୍ ଅଛି ଭାଇ, ତ ଏଇଟା ପୁରା ଦେଖିଲ ଭାଇ। ପୁଣି ଭାଇ ନେକ୍ସଟ ଭିଡ଼ିଓକୁ ପୁଣି ଅପେକ୍ଷା ଭାଇ। ବଢ଼ିଆ, ଠିକ୍ ଅଛି ଭାଇ, ମୁଁ ତ ରହିଲି। ପୁଣି ଆଗକୁ ଆଗାମୀ ଭିଡ଼ିଓକୁ ପୁଣି ଆଉ ଥରେ ନୂଆ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ପୁଣି ମୋତେ ଅପେକ୍ଷା କରିବାକୁ ପଡ଼ିବ ଭାଇ। ତ ରହିଲି ଭାଇ।